ଭୁବନେଶ୍ୱର ତହସିଲ ଅଫିସରେ ଅଭିଯୋଗ ପତ୍ର ଦେଲେ ଦାରୁଠେଙ୍ଗ ଗ୍ରାମବାସୀ ଓ ପଂଚାୟତ ପ୍ରତିନିଧି। ଭୁବନେଶ୍ୱର ବ୍ଲକ ଦାରୁଠେଙ୍ଗ ଗ୍ରାମ ପଂଚାୟତର ପ୍ରତିନିଧି ଓ ଦାରୁଠେଙ୍ଗ ଗ୍ରାମବାସୀମାନେ ଆଜି ଭୁବନେଶ୍ୱର ତହସିଲ ଅଫିସରେ ତହସିଲଦାରଙ୍କୁ ଭେଟି ତାଙ୍କ ଅଭିଯୋଗ ପତ୍ର ଦେଇଛନ୍ତି। ଗ୍ରାମ ପଂଚାୟତର ସରପଞ୍ଚ ତପନ ଚକ୍ରବର୍ତ୍ତୀ, ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ଅଜିତ ଶ୍ରୀଚନ୍ଦନ, 13ଟି ୱାର୍ଡ ସଭ୍ୟ ଓ ସଭ୍ୟା ଯଥା ୱାର୍ଡ ମେମ୍ବର ସିଂଘ ବେଶ୍ରା, ସୁକାନ୍ତି ସିଂ, ମାତା ନାୟକ, ପ୍ରଭାସିନୀ ବେହେରା, ବିଶ୍ୱଲତା ସାହୁ, ରମେଶ ରାଉତରାୟ, ବିଦୁଲତା ସେଠ, ସୁଚିତ୍ରା ଗଜେନ୍ଦ୍ର, ମାନସ ସାହୁ, ମିନତୀ ବେହେରା, ବାସନ୍ତୀ ପାଇକରାୟ, ସୁବାସ ସାହୁ, ନମିତା ଗୌଡ଼, ଦାରୁଠେଙ୍ଗ ଗ୍ରାମ ପଂଚାୟତର ଭୂଆସୁଣୀ, ଭାଲୁଙ୍ଗା, ଆମ୍ବପଡ଼ିଆ, କୃଷ୍ଣନଗର, ଶ୍ୟାମସୁନ୍ଦରପୁର, ତୁଳସାଦେଇପୁର, ଯୁଝିଗଡ଼ ଓ ଦାରୁଠେଙ୍ଗ ଗ୍ରାମବାସୀ 500ରୁ ଊର୍ଦ୍ଧ୍ଵ ଅଧିକ ଲୋକ ତହସିଲଦାର ଜୟନ୍ତ କୁମାର ଜୟସିଂହଙ୍କୁ ସାକ୍ଷାତ କରି ନିଜ ଅଭିଯୋଗ ପତ୍ର ଦେଇଥିଲେ। ସୂଚନା ଅନୁଯାୟୀ, ଭୁବନେଶ୍ୱର ମହାନଗର ନିଗମ ତହସିଲଦାରଙ୍କ ଜରିଆରେ ଦାରୁଠେଙ୍ଗ ଗ୍ରାମର ଭୁଆସୁଣୀ ମୌଜାକୁ ପୂର୍ବରୁ ଯେଉଁଠାରେ ମହାନଗର ନିଗମ ଅଳିଆ ପକାଉଥିଲା, ତାକୁ ଲିଜ୍ ସୂତ୍ରରେ ନେବ, ଯାହାକି ଦୁଇଥର ଗ୍ରାମପଞ୍ଚାୟତକୁ ତହସିଲ ଅଫିସରୁ ଲେଖା ପଞ୍ଚାୟତକୁ ଯାଇଥିଲା। ପଞ୍ଚାୟତ ତରଫରୁ ଦୁଇଥର ଲେଖା ଦେଲା ପରେ ମଧ୍ୟ ବାରମ୍ବାର ସେହି ଭୁଆସୁଣୀକୁ 60 ଏକର ଜମିକୁ ବିଏମ୍ସି ନେବାକୁ ଚାପ ପକାଉଛି। ଆଜି ସକାଳୁ ବାଲୁଙ୍କେଶ୍ୱର ଉନ୍ନୟନ କମିଟି ସମ୍ପାଦକ ତପନ ବଳିୟାର ସିଂ, ଆଇନଜୀବୀ ଧନୁର୍ଦ୍ଧର ସୁନ୍ଦରାୟ, ସଂଗ୍ରାମ ପ୍ରଧାନ, ମାନସ ପାତ୍ର, ସୂର୍ଯ୍ୟକାନ୍ତ ହରିଚନ୍ଦନ, ଅକ୍ଷୟ ପ୍ରଧାନ, ମିଟୁ ପାତ୍ର, ସୁଜିତ ପାଲଟା ସିଂ, ବହୁ ସମାଜସେବୀ ତହସିଲ ଅଫିସରେ ପହଞ୍ଚି ନିଜର ଦାବିପତ୍ର ଦେଇଥିଲେ। ସରପଞ୍ଚ ତପନ ଚକ୍ରବର୍ତ୍ତୀ କହିଥିଲେ, ଭୁବନେଶ୍ୱର ମହାନିଗମ ଦ୍ୱାରା 2007 ମସିହାରୁ ଅଦ୍ୟାବଧି ଭାବେ ଭୁଆସୁଣୀବାସୀଙ୍କୁ ନିର୍ଯାତନା ଦିଆଯାଉଛି। ତାପରେ ମଧ୍ୟ ଆକ୍ରୋଶର ଶିକାର ହୋଇଛନ୍ତି କିଛି ଲୋକ। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବହୁ ସଂଘର୍ଷ ପରେ ପୂର୍ବ ସରକାରରେ ଭୁଆସୁଣୀରୁ ଡମ୍ପିଂକୁ ବନ୍ଦ କରାଯାଇଛି। ଉଚ୍ଚ ନ୍ୟାୟାଳୟରେ ମହାନଗର ନିଗମକୁ ଆଦେଶ ଦେଇଥିଲେ ଯେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଗଦେଇଥିବା ଅଳିଆକୁ ବାୟୋମାଇନିଂ କରି ସଫା କରି ପୂର୍ବ ଅବସ୍ଥାକୁ ଫେରାଇ ଦେବେ ଓ ଗ୍ରାମବାସୀଙ୍କୁ ସେହି ଜାଗାକୁ ହସ୍ତାନ୍ତର କରିବେ। କିନ୍ତୁ ତା ନକରି ବାରମ୍ବାର 2025 ମସିହାରୁ ଚଞ୍ଚକତା କରି ବାରମ୍ବାର ଲିଜ୍ ସୂତ୍ରରେ ନେବା ପାଇଁ ଯୋଜନା ପ୍ରସ୍ତୁତି କରୁଛି। ଏଥିନେଇ ପଞ୍ଚାୟତ, ମହାନଗର ନିଗମ ଓ ତହସିଲଦାର ପାଖରେ ଅଭିଯୋଗ କରିଆସୁଛନ୍ତି ଗ୍ରାମବାସୀ। ଆଜି ତହସିଲ ଅଫିସରେ ଶୁଣାଣି ଥିଲା। ଏଥିନେଇ ଗ୍ରାମବାସୀ ଓ ପଞ୍ଚାୟତ ପ୍ରତିନିଧିମାନେ ତହସିଲଦାରଙ୍କୁ ପ୍ରତିବାଦ କରିବାକୁ ଆସିଥିଲେ। କୌଣସି ପରିସ୍ଥିତିରେ ଆମେ ଦାରୁଠେଙ୍ଗ ଗ୍ରାମବାସୀ ଭୁବନେଶ୍ୱର ମହାନଗର ନିଗମକୁ ଇଞ୍ଚିଏ ଜମି ଦେବୁ ନାହିଁ। ତପନ ବଳିୟାର ସିଂ, ଦାରୁଠେଙ୍ଗ ବାଲୁଙ୍କେଶ୍ୱର ଉନ୍ନୟନ କମିଟି ସମ୍ପାଦକ କହିବା କଥା, ଆମେ ଆସିଛୁ ଆଜି ଭାରତବର୍ଷର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଏମ୍ସି ଏକ ନିଗମ ଅଣଗଣତାନ୍ତ୍ରିକ ଉପାୟରେ ଯେଭଳି କାର୍ଯ୍ୟ କରୁଛି, ତାହା ଏକ ନିନ୍ଦନୀୟ କଥା। ଆମେ ବିଏମ୍ସି ସହିତ ଦୀର୍ଘ 18 ବର୍ଷ ହେଲା ମହାନଗର ନିଗମ ସହିତ ଶୀତଳ ଯୁଦ୍ଧ ଚାଲିଛି। ଯାହା କୋର୍ଟ, ଜିଲ୍ଲାପାଳ ଅଫିସ, ବାୟୁ ପ୍ରଦୂଷଣ, ଜଙ୍ଗଲ ବିଭାଗ ସବୁ ଅଫିସରେ ତାଙ୍କୁ ପରାସ୍ତ କଲାପରେ ମଧ୍ୟ ତାଙ୍କର କ'ଣ ଜିଦ୍ ରହିଛି ଯେ ଜାଗାକୁ ନେବା ପାଇଁ ସେ ଜିଦ୍ କରୁଛନ୍ତି। କିନ୍ତୁ ସେ ଜାଗା ନେବା ପାଇଁ ଆମେ ମଧ୍ୟ ଜିଦ୍ ରଖିବୁ। ଏକ ଇଞ୍ଚ ଜାଗା ନ ଦେବା ପାଇଁ ଆମେ ଗ୍ରାମବାସୀ ଦାବି ରଖିବୁ। ମହାନଗର କର୍ତ୍ତୃପକ୍ଷ କିପରି ଦାରୁଠେଙ୍ଗ ମୌଜାର ଭୁଆସୁଣୀରୁ ଗୋଟିଏ ଡିସିମିଲ ଜାଗା ନେବେ, ଆମେ ତାହା ଅପେକ୍ଷା କରି ଦେଖୁଛୁ। ଏଠାରେ ସୂଚନା ଦିଆଯାଇପାରେ କି 2015 ମସିହାରେ ଏହି ଅଳିଆ ପକାକୁ ନେଇ ଖଣ୍ଡଯୁଦ୍ଧ ଚାଲିଥିଲା। 35 ଜଣ ଗ୍ରାମବାସୀ ଆରେଷ୍ଟ ହୋଇଥିଲେ। ଅଳିଆ ଜାଗାରେ 20 ପ୍ଲାଟୁନ୍ ପୋଲିସ, ଡିସିପି, ବହୁ ଅଫିସର ଜଗି ରହିଥିଲେ। ଉଚ୍ଚତମ ନ୍ୟାୟାଳୟରେ ବିଚାର ହେଇ ବିଏମ୍ସି ସେହି ଅଳିଆ ଗଦାକୁ ସେଠାରୁ କାଢ଼ିଛି।
କ'ଣ ଆଜି ଆସିଛନ୍ତି?
ଆମେ ଆସିଛୁ ଆଜି ଭାରତବର୍ଷର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରରେ ବିଏମ୍ସି ଭଳିଆ ଗୋଟେ ନିଗମ ଅଗଣତାନ୍ତ୍ରିକ ଉପାୟରେ ଯେଉଁ କାର୍ଯ୍ୟ କରୁଛି ଦାରୁଠେଙ୍ଗ ଗ୍ରାମ ପ୍ରତି, ତାହା ଏକ ଅତି ନିନ୍ଦନୀୟ କଥା। ଏବଂ ଆମେ ବିଏମ୍ସି ସହିତ ଦୀର୍ଘ 18 ବର୍ଷ ହେଲାଣି ଯୁଦ୍ଧ ଚାଲିଛି, ଶୀତଳ ଯୁଦ୍ଧ କୋର୍ଟରେ ଚାଲିଛି, ପର୍ୟାବରଣ ଅଫିସରେ ଚାଲିଛି, କଲେକ୍ଟର ଅଫିସରେ ଚାଲିଛି, ଜଙ୍ଗଲ ବିଭାଗରେ କେସ୍ ଚାଲିଛି। ଏ ସମସ୍ତ ଅଫିସରେ ତାଙ୍କୁ କାର୍ଯ୍ୟାଳୟରେ ଆମେ ପରାସ୍ତ କଲା ପରେ ମଧ୍ୟ ତାଙ୍କର କ'ଣ ଜିଦି ରହିଛି ସେ ବିଏମ୍ସି ଜାଗାକୁ ନେବା ପାଇଁ? ସିଏ ଯେତେ ଜିଦି କରିବେ ଜାଗା ନେବା ପାଇଁ, ଆମେ ତାଙ୍କଠାରୁ ଆହୁରି 100 ଗୁଣ ଜିଦି ରଖିବୁ ଜାଗା ଗୋଟେ ଇଞ୍ଚି ନ ଦେବା ପାଇଁ। ଆମ୍ଭେ ବି ଦେଖିବୁ ବିଏମ୍ସି କର୍ତ୍ତୃପକ୍ଷ କେମିତି ଦାରୁଠେଙ୍ଗ ଭୁଆଶୁଣୀ ମୌଜାରୁ ଗୋଟେ ଇଞ୍ଚ ଜାଗା ସେ ନେବେ। ଯେଉଁଦିନ ନେବେ ସେ।
ସେଇଦିନ ଠାରୁ ରାଜରାସ୍ତା ବନ୍ଦ ହେବ ଏବଂ ଭୁଆଶୁଣୀ ଏବଂ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ନରନାରୀଙ୍କୁ ହତ୍ୟା କଲା ପରେ ଯାଇକି ସେ ଜମି ନେବେ, ନହେଲେ ତା ପୂର୍ବରୁ ଜମି ନେଇପାରିବେନି। ଏହା ହେଉଛି ଆମର ଦାବି।
ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା 2007 ମସିହାରୁ ଅଦ୍ୟାବଧି ଯେଉଁଭଳି ଭାବରେ ଭୁଆଶୁଣୀ ତଥା ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀକୁ ନିର୍ଯାତନା ଦିଆଯାଉଛି, ତତ୍ପରେ ମଧ୍ୟ ବିଭିନ୍ନ ସମୟରେ ଏହି ସାଧାରଣ ଜନତାମାନେ ବିଭିନ୍ନ ଆକ୍ରୋଶର ଶିକାର ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି, ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହୋଇ ମଧ୍ୟ ବିଭିନ୍ନ ସଂଘର୍ଷ ପରେ କିଛି ଦିନ ତଳେ ଗତ ସରକାର ଭୁଆଶୁଣୀରୁ ସମ୍ପୂର୍ଣ୍ଣ ଭାବରେ ଡମ୍ପିଂ ୟାର୍ଡକୁ ବନ୍ଦ କରି ଦିଆଯାଇଥିଲା ଏବଂ ସରକାର ଏବଂ ବିଏମ୍ସି ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଫିଡେଭିଟ୍ ମଧ୍ୟ ଦାଖଲ କରାଯାଇଥିଲା କି ଭୁବନେଶ୍ୱର ମହାନଗର ନିଗମ ତାର କରିଥିବା ଭୁଲକୁ, ଯେଉଁ ଅଳିଆ ଗଦା କରିଥିଲା ତାକୁ ବାୟୋମାଇନିଂ କରି ସଫା କରିବା ପରେ ସେଠି ତାର ଭୁଆଶୁଣୀ ତାର ପୂର୍ବ ଅବସ୍ଥା ଫେରାଇ ଗ୍ରାମ ପଞ୍ଚାୟତକୁ ଏବଂ ଗ୍ରାମବାସୀଙ୍କୁ ହ୍ୟାଣ୍ଡଓଭର କରିବ। ତା ନକରି ବାରମ୍ବାର 2025 ମସିହାରୁ ଭୁବନେଶ୍ୱର ମହାନଗର ନିଗମ ଚଞ୍ଚକତା କରି ବାରମ୍ବାର ବାରମ୍ବାର ସେ ଜମିକୁ ଲିଜ୍ ସୂତ୍ର ନେବା ପାଇଁ ଯୋଜନା ପ୍ରସ୍ତୁତ କରୁଅଛି। ଆମେ ବହୁତ ବାର ଭୁବନେଶ୍ୱର ମହାନଗର ନିଗମ ଏବଂ ତହସିଲଦାର ନିକଟରେ ମଧ୍ୟ ଅଭିଯୋଗ କଲା ପରେ ବାରମ୍ବାର ଚଞ୍ଚକତା କରି ସେମାନେ କିଭଳି ଭାବରେ ଲୋକଙ୍କର ଅନୁପସ୍ଥିତି ଜାହିର କରି ତାକୁ ବିଏମ୍ସି ତାର ଜମି ହଡ଼ପ କରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛି। ତାରି ପ୍ରତିବାଦରେ ଗତ 8 ତାରିଖରେ, 19 ତାରିଖରେ ଆମର ହୋଇଥିଲା, ସେମାନେ ନୋଟିସ୍ କରିଥିଲେ, ଇସ୍ତାହାର କରିଥିଲେ, ଆମେ ତାର ଅବଜେକ୍ସନ ଦେଇଥିଲୁ। ଆଜି ତାର ଅବଜେକ୍ସନ ହିୟରିଂ ଥିଲା ମାନ୍ୟବର ତହସିଲଦାର ନିକଟରେ। ଆପଣ ଦେଖିପାରୁଥିବେ, ସମସ୍ତ ଆଦିବାସୀ, ମହିଳା, ହରିଜନ ସମସ୍ତେ ଏବଂ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀଠୁ ଆରମ୍ଭ ସମସ୍ତେ, ଯୁବକଠୁ ଆରମ୍ଭ କରି ମହିଳାମାନେ ଆଜି ତାର ପ୍ରତିବାଦ କରିବା ପାଇଁ, ସେମାନଙ୍କର ଅଭିଯୋଗ ରଖିବା ପାଇଁ ମାନ୍ୟବର ନିକଟ ଆସି ଅଭିଯୋଗ କରିଛନ୍ତି। ଏଣୁ କୌଣସି ପରିସ୍ଥିତିରେ ଭୁଆଶୁଣୀରୁ ଭୁବନେଶ୍ୱର ମହାନଗରକୁ ଗୋଟେ ଡିସିମିଲ ମଧ୍ୟ ଜମି ଲିଜ୍ ସୂତ୍ର ଦିଆଯିବ ନାହିଁ। ଏହା ହେଉଛି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀ ତଥା ଭୁଆଶୁଣୀବାସୀଙ୍କର ମତ।
ଭୁବନେଶ୍ୱରରୁ ସଂଗ୍ରାମ କିଶୋର ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।